କେବେ ଖୋଲିବ କଲ୍ୟାଣ ମଣ୍ଡପ? ଭୁବନେଶ୍ୱରରେ ଅନୁମତି, କଟକରେ ବିଳମ୍ବ। ସିଏମ୍ସି ନିର୍ଦ୍ଦେଶନାମାକୁ ମଣ୍ଡପ ମାଲିକଙ୍କ ଅପେକ୍ଷା। ଆଶା ଆଶଙ୍କାରେ ଅଛନ୍ତି କଟକର ସମସ୍ତ ମଣ୍ଡପ ମାଲିକ। ଦୀର୍ଘ 8 ମାସ ହେବ ସେମାନେ ହାତ ବାନ୍ଧି ବସିଛନ୍ତି। ତାଙ୍କୁ ନିର୍ଭର କରି ଗୁଜୁରାଣ ମେଣ୍ଟାଉଥିବା ଲାଇଟ୍ ଡେକୋରେସନ ସପ୍ଲାଇ, ସଫେଇ କର୍ମଚାରୀ ବି ଦୟନୀୟ ପରିସ୍ଥିତି ଦେଇ ଗତି କରୁଛନ୍ତି। ତୁରନ୍ତ ଅନୁମତି ଦେବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
1 ତାରିଖ ଦିନ ଗୋଟେ ବାହାଘର, ଯେଉଁମାନେ ପୁରୁଣା ବୁକିଂ କରିଥିଲେ ତା ଦେହରେ ଗୋଟିଏ ଲୋକ ଆସିଥିଲା, କହିଲା ଭାଇ ଆମକୁ 1 ତାରିଖ ଦିଅ, ଆମେ ଦେବୁ। ଯାହା ଗାଇଡ଼ଲାଇନ୍ ଅନୁସାରେ ଆମେ ଯିବା। ଭୁବନେଶ୍ୱର ଦେଇଛି, ଅନ୍ୟାନ୍ୟ ଦେଇଛି, ଆମକୁ ଏପର୍ଯ୍ୟନ୍ତ ଅର୍ଡ଼ର ଦେଇନି ମଣ୍ଡପ ମ୍ୟୁନିସିପାଲିଟି ଖୋଲିବା ପାଇଁ।
କ'ଣ କେତେବେଳେ କ'ଣ ହେବ କିଛି ନାହିଁ। କେତେବେଳେ ଆମେ ବି ଶୁଣିବାକୁ ପାଉଛୁ 100 200 ହେଇଗଲା, କେତେବେଳେ ଆଜି ପର୍ଯ୍ୟନ୍ତ ଆଜ୍ଞା ଲିଖିତ ଆକାରରେ ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର କିଛି ପାଇନୁ।
ସେପଟେ ସିଏମ୍ସି ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଏବେ ପୁଣି ଥରେ ଟାଉନ୍ ପ୍ଲାନରଙ୍କ ଜରିଆରେ ସର୍ଭେ ଚାଲିଛି। ପ୍ରତିଦିନ 20ଟି ମଣ୍ଡପ ସର୍ଭେ ହେଉଛି। 4ରୁ 5 ଦିନ ମଧ୍ୟରେ ଏହି ସର୍ଭେ ସରିବା ପରେ ଏହାର ଅପଡେଟ୍ ରିପୋର୍ଟ କୋର୍ଟକୁ ଦିଆଯିବ। ପରେ କୋର୍ଟଙ୍କ ଅନୁମତିରେ ମଣ୍ଡପ ଖୋଲିବ ବୋଲି ସିଏମ୍ସି କମିଶନର କହିଛନ୍ତି।
ସେଟାରୁ ବେସିକ୍ ସର୍ଭେଟା ହେଇଯାଇଛି। ଏବେ ଖାଲି CDA ରେଗୁଲେସନ୍ସରୁ ଯେଉଁ ପାର୍ଟଟା ଅଛି ସେଇଟା ଦେଖାଯାଉଛି। ସେଇଟା 3-4 ଦିନରେ ସରିଯିବ, ତା ଭିତରେ ସେଟା ଫାଇନାଲ୍ ହେଇଯିବ।
ଆଗକୁ ଆସୁଛି ବିବାହ ଋତୁ, ଏଥିପାଇଁ ଆଡଭାନ୍ସ ବୁକିଂ ବି ହେଲାଣି। ଏ ପରିସ୍ଥିତିରେ କୋର୍ଟଙ୍କ ନିଷ୍ପତ୍ତି କ'ଣ ରହିବ ତା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।